ଜିଲ୍ଲା ବଡମ୍ବା ବ୍ଲକର ଭଟ୍ଟାରିକା ଗ୍ରାମ ପଞ୍ଚାୟତ ଠାରେ ବଡମ୍ବା ଡ୍ରାଇଭର ମହାସଂଘର ପ୍ରଥମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ଆସନ୍ତା ବର୍ଷ ଏହି ଡ୍ରାଇଭର ମହାସଂଘଟି ଗଠିତ ହୋଇଥିଲା। ଆଜି ତାହାର ପ୍ରଥମ ବର୍ଷର ପୂର୍ତ୍ତି ପୂରଣ ହୋଇଛି। ସମସ୍ତେ ଡ୍ରାଇଭର ଏକତ୍ରିତ ହୋଇ ଏହି ଦିନଟିକୁ ଅତି ଆନନ୍ଦର ସହ ଡ୍ରାଇଭର ଦିବସ ରୂପେ ପାଳନ କରିଛନ୍ତି। ବଡମ୍ବା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭରମାନଙ୍କର ସମସ୍ତ ସମସ୍ୟାକୁ ସରକାରଙ୍କ ସମ୍ମୁଖକୁ ଆଣିବାକୁ ସଂଘର ସମସ୍ତ କର୍ମକର୍ତ୍ତା ଶପଥ ନେଇଛନ୍ତି।
ତ ଆଜି ଦିନରେ ସେପ୍ଟେମ୍ବର 1 ତାରିଖ, ଆଜି ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସେଲିବ୍ରେଟ୍। ୟାର ଅର୍ଥ ହେଲା ଯେ ଆଜି ଆମେ ଗଭର୍ଣ୍ଣମେଣ୍ଟ ତରଫକୁ କିଛି ଆମର ଦାବିପୂର୍ଣ୍ଣ କାଗଜ ଆମେ ଦେଇଛୁ, ଯେଉଁଟାକି ଆମ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଆମର ପ୍ରୟାସ ରଖାଯାଇଛି, ଯେଉଁଟାକି ଆମେ କିଛି ଦାବି ଚାହୁଁଛୁ। ସେଇ ବାବଦକୁ ଆଜି ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ଆମେ କିଛି ଦାବିପୂର୍ଣ୍ଣ କାଗଜ ଆମେ ଡିପୋଜିଟ୍ କରୁଛୁ। ସେଇ ଖୁସିରେ ଆଜି ଆମେ ସେଲିବ୍ରେଟ୍ କରିଥିଲୁ। ଆଜ୍ଞା, ଆମର ଅଲ୍ ଓଡ଼ିଶା 30ଟା ଜିଲ୍ଲାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏବଂ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ଏ ସଂଗଠନଟି ଅଛି।
ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଭାବେ ଆମର ମହାସଂଘରୁ ଘୋଷଣା କରାଯାଇଛି। ତେଣୁକରି ଆମ ଜିପି ତରଫରୁ ଆମେ ବହୁତ ଶୃଙ୍ଖଳିତ ସହିତ ତାକୁ ପାଳନ କରିଛୁ ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ବହୁତ ଆମେ ପାଳନ କରିଛୁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।